ଚାରିଆଡ଼େ ଆମେ ସରପାମ୍ପୁଡ଼ି ଖୋଜି ଖୋଜି ଫାଇନାଲି ଆମକୁ ଗୋଟେ ଜାଗାରେ ସରପାମ୍ପୁଡ଼ି ମିଳିଲା। ଆଚ୍ଛା, ଖୁଆ ପକେଇଲେ ଆଉ କ'ଣ ପଡ଼ିବ? ସବୁ ଦୋକାନରେ ସବୁ କିଛି ଥିଲା, ଆଉ ଓନ୍ଲି ସରପାମ୍ପୁଡ଼ି ଖାଇବା ପାଇଁ ଆସିଛୁ। ଆଉ ସରପାମ୍ପୁଡ଼ି ପାଇଁ ଆମେ ଏତେ ବହୁତ ଦୋକାନ ମାନେ ପୁରା ଖୋଜି ସାରିଲୁ, କୋଉଠି ମିଳୁନଥିଲା, କାରଣ ଆଜି ସେକେଣ୍ଡ ସଟରଡେ, ସେଥିପାଇଁ ସରପାମ୍ପୁଡ଼ି ନାହିଁ, ସବୁ ସରିଗଲାଣି। ଆଉ ଖୋଜି ଖୋଜି ଗୋଟେ ମାତ୍ର ସରପାମ୍ପୁଡ଼ି ପାଇଛି। ଆଉ ଏ ସରପାମ୍ପୁଡ଼ି ରେଟ୍ ହେଲା 160 ଟଙ୍କା।
ହଁ, ଏଇ ଗୋଟାଏ ଗୋଲିଆ ଯୋଉ ସରପାମ୍ପୁଡ଼ି ଦେଖୁଛନ୍ତି, 160 ଟଙ୍କା ତା ପ୍ରାଇସ୍।
ଚିନି ପକେଇବେ ମିଠା ଲାଗିବା ପାଇଁ। ଚିନି ପକେଇବେ। ଏବେ ଏଟାକୁ ଭାଙ୍ଗିଦେବେ।
ମୁଁ ତ ଭାବିଥିଲି ସରପାମ୍ପୁଡ଼ିଟା ଛୋଟ ହେଇଥିବ, କିନ୍ତୁ ଦେଖିଲା ବେଳକୁ ସରପାମ୍ପୁଡ଼ିଟା ବହୁତ ବଡ଼ ଥିଲା। ଆଉ ଭାଇନା ତାକୁ ଚିନି ପକେଇକି, ଖୁଆ ପକେଇକି, ତାପରେ ତାକୁ ଫୋଲ୍ଡ କରିକି ଆମକୁ ଦେଲେ। ଯଦି ପୁରୀ ପିଲା କିଏ ଦେଖୁଥିବେ, ତାହେଲେ ଆପଣ ନିଶ୍ଚୟ କହିବେ ଯେ ପୁରୀରେ ସବୁଠାରୁ ଭଲ ସରପାମ୍ପୁଡ଼ି କୋଉଠି ମିଳେ।
ତାର ଫଳ ମିଠା।
ତୁଇ ନା ଆଉ ଏଇଟା ମୋର।
ସରପାମ୍ପୁଡ଼ି।
ଫାଇନାଲି ଦେଖିବା ଯାଉ ଅପେକ୍ଷାର ଫଳ କେମିତି ଲାଗୁଛି।
ମୁଡ଼ୁମୁଡ଼ୁ ଚିନି ଅଛି, ମୁଡ଼ୁମୁଡ଼ୁ।
ସର ଏମିତି ଆମର ହାଣ୍ଡିରୁ ସର ବାହାରେ, ସେଇ ସର। ଆଉ ତା ଦେହରେ ପକେଇଛନ୍ତି ଖୁଆ ଆଉ ଚିନିଟା ପକେଇଛନ୍ତି, ସେଇଟା ଏବେ ମଡ଼ମଡ଼ ମଡ଼ମଡ଼ ହେଉଛି। ଆଉ ୟାକୁ ବେଶୀ ବି ଖାଇହେବନି,